ଆମେ ଅଛୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଇଟୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏଠି ମୋ ଏଇ ଯେଉଁ ବୁଥରେ ଅଛି, ବୁଥ ନମ୍ବର 100ରେ ମକପୋଲ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ମକପୋଲରେ ଯେଉଁ ଆମର ପୋଲିଂ ଏଜେଣ୍ଟ ମାନେ ଉପସ୍ଥିତ ଅଛନ୍ତି ଏବଂ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ମକପୋଲ ଆରମ୍ଭ ହୋଇସାରିଛି। ତ ଏଜେଣ୍ଟ ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଆସନ୍ତୁ ଜାଣିବା ଏଇ ଯେଉଁ ମକପୋଲର କ'ଣ ରହିଛି ଉଦ୍ଦେଶ୍ୟ। ସାର୍, କ'ଣ କହିବେ, ମକପୋଲର ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ଇଏ ମକପୋଲ ଉଦ୍ଦେଶ୍ୟ ଅଛି, ଆମେ ଯେଉଁମାନେ ଏଜେଣ୍ଟ ରହିଲେ ଏଠି, ଯେଉଁମାନେ ରିକ୍ରୁଟମେଣ୍ଟ କଲେ, ସେମାନେ ଜିନିଷ ଜାଣିବେ, ମେସିନ୍ ଚଲେଇବେ, ଜାଣିବେ ଜିନିଷଟା ଓକେ ଅଛି ହେଲା। ଆମେ ତାଙ୍କୁ ଟେଷ୍ଟ କରି ଦେଖେଇଦେବୁ ଯେ ଜିନିଷଟା ଆମର ଏଇଟା ଓକେ, ଜିନିଷଟା ମେସିନ୍ର କୌଣସି ଇଏ ନାହିଁ।
ଯେଉଁ ଦୁଇଟି ମେସିନ୍ ଅଛି, ଯେଉଁ ଅଛି ବିଧାନସଭା ଏବଂ ଲୋକସଭା ପାଇଁ ସେପାରେଟ୍ ଅଛି, କେତୋଟି ଲେଖାଏ ଯେଉଁ ଟେଷ୍ଟ କରାଯିବ ସେ ଯେଉଁ?
ଆଗେ ଦେବେ ଲୋକସଭା, ଲୋକସଭାରେ 50ଟି ଦେବେ, ବିଧାନସଭାରେ 50ଟି ଭୋଟ ଦେଇପାରିବେ ମକପୋଲରେ।
ଯେଉଁ 50ଟି ରହିଛି, 50ଟି ଲେଖା ଏଇ ଯେଉଁ ଏଜେଣ୍ଟମାନଙ୍କୁ ସେମାନେ ସମସ୍ତଙ୍କ ଉପସ୍ଥିତିରେ କରାଯିବ।
ଉପସ୍ଥିତ କରାଯିବ। ଆଉ ଯେଉଁମାନେ ଏଜେଣ୍ଟ ଯେଉଁ ଭୋଟ ଦେଲେ, ସେମାନେ ଦେଖିପାରିବେ, ଭିଭିପ୍ୟାଟ୍ରେ ତାଙ୍କର ଜିନିଷର ସିମ୍ବଲ ଦେଖିପାରିବେ ଯେ ଏଇ ଭୋଟ।
ନିଶ୍ଚିତ ରୂପେ ସାର୍ ଯାହା କହୁଥିଲେ କି ଯେଉଁ ଭିଭିପାଟ୍ ଯେତେବେଳେ ମେସିନ୍ରେ ଆମେ ବଟନ୍ ଅନ୍ କରିବା, ଭିଭିପାଟ୍ରେ ତା'ର ସ୍କ୍ରିନ୍ରେ ଆମେ ଦେଖିପାରିବା। ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆସନ୍ତୁ, ସେମାନେ କେତେ ସାଟିସ୍ଫାଏଡ଼୍ ଅଛନ୍ତି, ସେମାନେ କ'ଣ ଦେଖିଲେ, କ'ଣ କହିବେ ଆପଣ, କ'ଣ ଦେଖିଲେ ଯେଉଁ ଟେଷ୍ଟ କଲେ ସାର୍ ମାନେ?
ସାର୍ମାନେ ଯେଉଁ ଟେଷ୍ଟ କଲେ ସେ ଭିଭିପାଟ୍ ମେସିନ୍ରେ, ସେ ଡେମୋ କଲେ, ତା'ର ଗୋଟେ ନମୁନା ଏଟା ଏଜେଣ୍ଟମାନଙ୍କୁ ନମୁନା ଏ ସମ୍ବନ୍ଧରେ ଜଣାଇ ଦିଆଗଲା, ଏ ଠିକ୍ ଚାଲିଛି କି ନାହିଁ। ଏବଂ ସେଥିପାଇଁ ଡେମୋରେ 50 ଖଣ୍ଡ ଭୋଟ ପକାଗଲା ଏବଂ ବିଭିନ୍ନ ଆମର ଏଜେଣ୍ଟମାନେ ସବୁ ମିଶିକି 50 ଖଣ୍ଡ ପକାଇଲେ। ଆମେ ତାକୁ ମଧ୍ୟ ଦେଖିଲୁ ଯେ ହଁ, 50 ଖଣ୍ଡ ପଡ଼ିଲା। ଜଣେ ଏଜେଣ୍ଟ ମନେକର 5 ଖଣ୍ଡ, 5 ଥର ସୁଇଚ୍ ଟିପିଲା, ତ 5ଟା ଯେକୌଣସି ଚିହ୍ନରେ 5ଟା ପଡ଼ିଲା, ହାତରେ ହେଉ, ପଦ୍ମରେ ହେଉ, ଯାହା ହେଉ, ଯେଉଁ ଅଲଗା ଅଛି ଆଖୁ ଇଏ, ସେଥିରେ ପଡ଼ିଲା ଠିକ୍ରେ। ଆମେ ଜାଣିଲୁ ଯେ ଠିକ୍ ସେ ଭାବରେ କାର୍ଯ୍ୟକଳାପ କରାହେଇଛି।
ନିଶ୍ଚିତ ରୂପେ ଯେଉଁ ଏଜେଣ୍ଟ ମାନେ ସେମାନେ ମଧ୍ୟ ତାର ଯେଉଁ ପରୀକ୍ଷା ନମୁନା ହେଲା, ଯେଉଁ ଭିଭିପାଟ୍ କେତେ 50 ଖଣ୍ଡର କେଉଁ ଚିହ୍ନକୁ ଦିଆଯାଉଛି, ସେଇ ଚିହ୍ନ ଠିକ୍ ବାହାରୁଛି କି ନାହିଁ, ସେମାନେ ମଧ୍ୟ ସମସ୍ତେ ଦେଖିଲେ। ବର୍ତ୍ତମାନ ଭିଭିପାଟ୍ ମେସିନ୍ରେ ମଧ୍ୟ ସେଗୁଡ଼ିକ ସିଗ୍ନେଚର୍ କରୁଛନ୍ତି। ସେମାନେ ଦେଖୁଛନ୍ତି ଯେଉଁ ପରୀକ୍ଷା ନିଆଯାଇଥିଲା ସେଟା ଠିକ୍ ଅଛି କି ନାହିଁ। ଯେଉଁ ଅଛି ଲୋକସଭା ପାଇଁ ମେସିନ୍ ଅଛି, ଯେଉଁ ଭିଭିପାଟ୍ ମେସିନ୍ ଅଛି କି ଏଇ ଯେଉଁ ମେସିନ୍ ସବୁ ରହିଛି, ସେଗୁଡ଼ିକ ପରୀକ୍ଷା ନିରୀକ୍ଷା ସବୁ ଆମର ସାର୍ମାନେ କରୁଛନ୍ତି ଏବଂ ଯେଉଁ ପୋଲିଂ ଅଫିସର ଅଛନ୍ତି, ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ତାର ପରୀକ୍ଷା, ତାର ଯେଉଁ ନମୁନା ଯେଉଁ ହେଉଥିଲା, ଯେଉଁ ମକ୍ ପୋଲ୍ଟା ହେଉଥିଲା, ସେମାନେ ସମସ୍ତେ ଦେଖୁଛନ୍ତି। ତ ବର୍ତ୍ତମାନ ଆଉ ମାତ୍ର କିଛି ସମୟ ପରେ ନିର୍ବାଚନର ଯେଉଁ ଭୋଟ ଗ୍ରହଣ ଆରମ୍ଭ ହେବ ଆଉ ସମସ୍ତେ ଭୋଟ ପାଇଁ ସମସ୍ତେ ପ୍ରାୟତଃ ପ୍ରସ୍ତୁତ ହୋଇଗଲେଣି ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେଲା ପରେ ନିଶ୍ଚିତ ସେଇ ନିର୍ବାଚନର ଯେଉଁ ମହାପର୍ବରେ ସମସ୍ତେ ସାମିଲ ହେବେ। ଭଦ୍ରକ ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡା, ନନ୍ଦିଘୋଷ ଟିଭି।